ନମସ୍କାର ବନ୍ଧୁମାନେ, ମୁଁ ମାହନ୍ତ ଆଦିତ୍ୟ ଆପଣମାନଙ୍କ ସହିତ ଆଉ କେତୋଟି ଛୋଟ ଛୋଟ ଜୀବନଶୈଳୀ ଓ ଜୀବନ ପରିଚର୍ଯ୍ୟା ଉପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଦେଖନ୍ତୁ, ଏସବୁ ଏକ ତଥ୍ୟ ଆମେ ଯାହା ଇଣ୍ଟରନେଟ୍ ଏବଂ ବିଭିନ୍ନ ବହିରୁ ସଂଗ୍ରହ କରୁଛୁ, ସେସବୁ ତଥ୍ୟ ଆମେ ଆପଣଙ୍କ ସହିତ ସେୟାର କରୁଛୁ। We are not the experts but we are not the doctors. ଆଉ ୟା ଉପରେ ମଧ୍ୟ ଡକ୍ଟରମାନଙ୍କ ପାଖକୁ ଆପଣ ଯେତେବେଳେ ଯାଆନ୍ତି ବା ଡାଏଟିସିଆନମାନଙ୍କୁ ଯାଆନ୍ତି, ସେମାନେ ବହୁତ କଥା କୁହନ୍ତି। କିନ୍ତୁ ମୁଁ ଆପଣଙ୍କୁ କେତୋଟି ଛୋଟିଆ ଛୋଟିଆ କଥା କହିବି, ଯେଉଁ ସବୁ କଥା ପ୍ରତି ଆପଣ ସବାଇକି ଧ୍ୟାନ ଦେବେ। ୟା ଦ୍ୱାରା କ'ଣ ହେବ ନା ଆପଣ ଏକ ସୁସ୍ଥ ସୁନ୍ଦର ଜୀବନ ଶୈଳୀ ମେଣ୍ଟେନ୍ କରିପାରିବେ। ଏହା ଆପଣଙ୍କୁ ସୁସ୍ଥ ରଖିବ, ଆପଣଙ୍କୁ ଖୁସି ରଖିବ। ଆପଣ ଯେହେତୁ ଜାଣିବେ, ରୋଗ ନିରୋଗ ହୋଇ ବଞ୍ଚିବା ହେଉଛି ଏକ ଭଗବାନଙ୍କ ବରଦାନ ସଦୃଶ। ଆମେ ସମସ୍ତେ ସବୁ ମୁହୂର୍ତ୍ତରେ ଚେଷ୍ଟା କରିବା ଦରକାର ନିରୋଗ ହୋଇ ବଞ୍ଚିବା ପାଇଁ। ଆପଣମାନେ ସବୁ ପାଇଁ ଗୋଟେ ଭେଜିଟେରିଆନର ଡାଏଟ୍ ପ୍ରସ୍ତୁତ କରିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ପାଇଁ ଭେଜ୍ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ନନଭେଜ୍ ଖାଇବାକୁ ଚେଷ୍ଟା କରୁଛନ୍ତି, ରେୟାରଲି ଖାଆନ୍ତୁ। ଯେମିତି ଆଗକାଳ ଲୋକମାନେ ଖାଉଥିଲେ ମାସେ 2 ମାସରେ ଥରେ, ଏବେ ଲୋକମାନେ ସବୁଦିନ ଯେମିତି ନନଭେଜ୍ ଖାଉଛନ୍ତି, ଯେମିତି ପାଣିପାଗ ଇତ୍ୟାଦି ପରିବର୍ତ୍ତନ ହେଉଛି, ସେସବୁ ଜିନିଷକୁ ଆପଣ ଆଖି ଆଗରେ ରଖି ଆପଣ ନନଭେଜ୍ ଖାଇବାକୁ ଆଭଏଡ଼ କରନ୍ତୁ, ନମ୍ବର 1। ନମ୍ବର 2, ଲୁଣ ବହୁତ କମ୍ ଖାଇବାକୁ ଚେଷ୍ଟା କରନ୍ତୁ। ଲୁଣ, ଚିନି ଏବଂ ମଇଦା ତିନୋଟି ଧଳା ଜିନିଷରୁ ନିଜକୁ ଦୂରେଇ ରଖନ୍ତୁ। ଯେତେ ଆପଣ କମ୍ ଲୁଣ ଖାଇବେ, ସେତେ ଆପଣ ବହୁତ ଭଲ। ଆଉ ଆପଣମାନେ ଜାଣିଥିବେ, ଆଜିକାଲି ବଜାରରେ ସବୁ ଖାଦ୍ୟ ପଦାର୍ଥ ଆଇଦର ମିଠା ଅଛି ଅର୍ ଲୁଣିଆ ଅଛି। ଆପଣ ଲୁଣ ଖାଇଲେ ଆପଣ ଦେହ ପାଇଁ ବିପଦ, ମିଠା ମଧ୍ୟ ଖାଇଲେ ଆପଣଙ୍କ ପାଇଁ ବିପଦ। ସେଥିପାଇଁ ଆଭଏଡ଼ କରନ୍ତୁ। ଆପଣଙ୍କ ପାଖରେ କିନ୍ତୁ ଗୋଟେ ବାଲାନ୍ସ ଡାଏଟ୍ ହେବ। ଆଉ ସବୁବେଳେ ପାଇଁକି ସିଜନାଲ୍ ଅନୁସାରେ ଯେତେବେଳେ ଯେକୌଣସି ପନିପରିବା, ଫଳ ମିଳୁଛି, ଆପଣ ତାକୁ ଖାଇବାକୁ ଚେଷ୍ଟା କରନ୍ତୁ। ବଜାରରେ ମିଳୁଥିବା ମିଠା ଖାଇବାକୁ ଆଭଏଡ଼ କରନ୍ତୁ। ଯଦି ଆପଣ ମିଠା ଖାଇବାକୁ ଇଚ୍ଛା ହେଉଛି, ସେ ଜାଗାରେ ଆପଣ ଫଳ ଖାଇବାକୁ ଚେଷ୍ଟା କରନ୍ତୁ। ତା ମାନେ ନୁହେଁ କି ଆମେ ସବୁବେଳେ କି ଆପଲ୍ ଖାଇବାର ଅଛି, ଅନାର ଖାଇବାର ଅଛି, ନୁହେଁ। ଆପଣଙ୍କ ଲୋକାଲରେ ଯାହା ବି ଫଳ ମିଳୁଛି, ଆପଣ ତାକୁ ଖାଆନ୍ତୁ। ଏହାଦ୍ୱାରା ଆପଣ ଏକ ସୁସ୍ଥ ଜୀବନଯାପନ କରିବେ। ସବୁବେଳେ ପାଇଁ ଚେଷ୍ଟା କରନ୍ତୁ ଗୋଟେ ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରିବା ପାଇଁ ଏବଂ ନିଜକୁ ନିରୋଗ, ମତଲବ ସବୁବେଳେ ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ, ଯେମିତି ଆପଣ ସୁଗାର କଣ୍ଟ୍ରୋଲ ହୋଇପାରିବ, ନିଜ ରକ୍ତଚାପ ମଧ୍ୟ କଣ୍ଟ୍ରୋଲ ହୋଇପାରିବ, ଯେମିତି ଆପଣ ସେମାନେ ଟେନସନ୍ ମୁକ୍ତ ରହିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ରକ୍ତଚାପ, ମଧୁମେହ ବା ସୁଗାର, ଏ ଦୁଇଟି ଜିନିଷ ଆପଣ ନିୟନ୍ତ୍ରଣ କଲେ ଆପଣଙ୍କ ବଡ଼ିର ଅଧାରୁ ଅଧିକ ରୋଗ ଆପଣ ନିଜକୁ ନିୟନ୍ତ୍ରଣ କରିପାରିବେ। ଆଉ ରକ୍ତଚାପ ଏବଂ ମଧୁମେହ ହେଉଛି କେବଳ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ର ଡିଜିଜ୍ ଏବଂ ନିଜର ଓଜନ ନିୟନ୍ତ୍ରଣ ରଖିବା। ଯେହେତୁ ଆମେ ସମସ୍ତେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛୁ, ଆମେ ଫିଜିକାଲ୍ ଏକ୍ସରସାଇଜ୍ କରୁନୁ, ପର୍ଟିକୁଲାରଲି ଦିନକୁ ଦିନ କମ୍ପିଟିସନ୍ ବଢ଼ି ଚାଲିଛି, ଚାକିରିରେ ଲୋକମାନେ ବହୁତ ଆଜିକାଲି ସିଟିଂ ଜବ୍ କରୁଛନ୍ତି, ସେଥିପାଇଁ sedentary life is a big challenge for everybody. ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତମାନେ ଖାଇବା ପାଇଁ ଗୋଟେ ବାଲାନ୍ସ ଡାଏଟ୍ ପ୍ରସ୍ତୁତ କରନ୍ତୁ ଏବଂ ଡାଏଟିସିଆନ୍ ସହିତ ଯୋଗାଯୋଗ କଥାବାର୍ତ୍ତା କରନ୍ତୁ। You can take some good views. ଆଉ ଏ ତିନୋଟି ଜିନିଷ ମନେ ରଖିବେ, ଗୋଟେ ସୁସ୍ଥ ଲୋକ ଦିନକୁ 6 ଗ୍ରାମ ଲୁଣ ଖାଇବା କଥା। ଲୁଣ ଆପଣ ଯେତେ କମ୍ ଖାଇବେ ସେତେ ପାଇଁ ଭଲ, କାରଣ ଲୁଣ ହିଁ ଆମ ସମସ୍ତ ଅର୍ଗାନ ଉପରେ ତା'ର ଭାଇଟାଲ୍ ଅଛି, ଇଭିନ୍ କି କିଡ଼ନୀ ଉପରେ ମଧ୍ୟ ତା'ର ଲୁଣର ପ୍ରଭାବ ଅଛି। ଏବଂ ଆପଣ ଅଧିକ ଚିନି ଖାଇଲେ କ'ଣ ହେବ ଆପଣ ଜାଣିଛନ୍ତି। ସେମିତି ନାହିଁ। ଆଉ ଗୋଟେ ଆମର ପୁରୁଣା ମାନସିକତା କ'ଣ ନା ଆମେ ଖାଉଥିବା ଲୁଣ ଅପେକ୍ଷା ବିଟ ଲୁଣରେ କମ୍, ନା, ସବୁଯାକ ଲୁଣ ସମାନ। ସେଇଟା that is a myth. ଆଉ ସେସବୁ ସେ ଭ୍ରାନ୍ତ ଧାରଣାରୁ ଦୂରେଇ ରୁହନ୍ତୁ। ସୁସ୍ଥ ଜୀବନ, ସୁନ୍ଦର ଜୀବନ ନିର୍ବାହ କରିବାକୁ ଚେଷ୍ଟା କରନ୍ତୁ। ନିଜର ରକ୍ତଚାପକୁ ନିୟନ୍ତ୍ରଣ କରନ୍ତୁ। ସବୁବେଳେ ଚିନ୍ତା ମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ। ଚିନ୍ତାକୁ ପାଖରେ ପୂରେଇ ଦିଅନ୍ତୁ ନାହିଁ। ଆଉ ଦିନକୁ ଦିନ ଟେନସନ୍ ମାତ୍ରା ବଢ଼ୁଛି, ସେଥିପାଇଁ ଲୋକମାନଙ୍କର ଉଚ୍ଚ ରକ୍ତଚାପ ବଢ଼ୁଛି। ଉଚ୍ଚ ରକ୍ତଚାପ ଆପଣ ନିଜେ ନିଶ୍ଚିନ୍ତ ନିୟନ୍ତ୍ରଣ କରିପାରିବେ। ଯଦି ଆପଣ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିପାରିବେ, ତାହେଲେ ଆପଣ ସୁଗାର ମଧ୍ୟ କଣ୍ଟ୍ରୋଲ କରିପାରିବେ। ଯଦି ଆପଣ ସୁଗାର କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫିଜିକାଲ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଫିଜିକାଲ୍ ଏକ୍ସରସାଇଜ୍ କରିବାକୁ ପଡ଼ୁଛି ମାନେ ଆପଣ ଡାଏଟ୍ କଣ୍ଟ୍ରୋଲ ମଧ୍ୟ କରିବାକୁ ପଡ଼ିବ। Like it's like a chain you have to control in your day to day life so that you have a beautiful life. ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଛୋଟିଆ ଟିପ୍ସଟି ଆପଣମାନେ ମନେ ରଖିବେ। We are not the experts. Whatever information are getting from different sources, we are trying to share with you. Please, if you like this thing, and we will try to share more and more what are the foods you have to take, what are the nutrition you have to take in your day to day life. It may help you in a different ways. Please subscribe my channel Adigurja Productions, like it, view it, share it. It's like, see, in this video there is no commercial purpose. It's a purpose to help others, and my mission to helping others in a different different ways, the way I can help you out to the help. Thank you. Jai Jagannath guys. ନମସ୍କାର ବନ୍ଧୁମାନେ, ମୁଁ ମାହନ୍ତ ଆଦିତ୍ୟ ଆପଣମାନଙ୍କ ସହିତ ଆଉ କେତୋଟି ଛୋଟ ଛୋଟ ଜୀବନଶୈଳୀ ଓ ଜୀବନ ପରିଚର୍ଯ୍ୟା ଉପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଦେଖନ୍ତୁ, ଏସବୁ ଏକ ତଥ୍ୟ ଆମେ ଯାହା ଇଣ୍ଟରନେଟ୍ ଏବଂ ବିଭିନ୍ନ ବହିରୁ ସଂଗ୍ରହ କରୁଛୁ, ସେସବୁ ତଥ୍ୟ ଆମେ ଆପଣଙ୍କ ସହିତ ସେୟାର କରୁଛୁ। We are not the experts but we are not the doctors. ଆଉ ୟା ଉପରେ ମଧ୍ୟ ଡକ୍ଟରମାନଙ୍କ ପାଖକୁ ଆପଣ ଯେତେବେଳେ ଯାଆନ୍ତି ବା ଡାଏଟିସିଆନମାନଙ୍କୁ ଯାଆନ୍ତି, ସେମାନେ ବହୁତ କଥା କୁହନ୍ତି।
କିନ୍ତୁ ମୁଁ ଆପଣଙ୍କୁ କେତୋଟି ଛୋଟିଆ ଛୋଟିଆ କଥା କହିବି, ଯେଉଁ ସବୁ କଥା ପ୍ରତି ଆପଣ ସବାଇକି ଧ୍ୟାନ ଦେବେ। ୟା ଦ୍ୱାରା କ'ଣ ହେବ ନା ଆପଣ ଏକ ସୁସ୍ଥ ସୁନ୍ଦର ଜୀବନ ଶୈଳୀ ମେଣ୍ଟେନ୍ କରିପାରିବେ। ଏହା ଆପଣଙ୍କୁ ସୁସ୍ଥ ରଖିବ, ଆପଣଙ୍କୁ ଖୁସି ରଖିବ। ଆପଣ ଯେହେତୁ ଜାଣିବେ, ରୋଗ ନିରୋଗ ହୋଇ ବଞ୍ଚିବା ହେଉଛି ଏକ ଭଗବାନଙ୍କ ବରଦାନ ସଦୃଶ। ଆମେ ସମସ୍ତେ ସବୁ ମୁହୂର୍ତ୍ତରେ ଚେଷ୍ଟା କରିବା ଦରକାର ନିରୋଗ ହୋଇ ବଞ୍ଚିବା ପାଇଁ। ଆପଣମାନେ ସବୁ ପାଇଁ ଗୋଟେ ଭେଜିଟେରିଆନର ଡାଏଟ୍ ପ୍ରସ୍ତୁତ କରିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ପାଇଁ ଭେଜ୍ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ନନଭେଜ୍ ଖାଇବାକୁ ଚେଷ୍ଟା କରୁଛନ୍ତି, ରେୟାରଲି ଖାଆନ୍ତୁ। ଯେମିତି ଆଗକାଳ ଲୋକମାନେ ଖାଉଥିଲେ ମାସେ 2 ମାସରେ ଥରେ, ଏବେ ଲୋକମାନେ ସବୁଦିନ ଯେମିତି ନନଭେଜ୍ ଖାଉଛନ୍ତି, ଯେମିତି ପାଣିପାଗ ଇତ୍ୟାଦି ପରିବର୍ତ୍ତନ ହେଉଛି, ସେସବୁ ଜିନିଷକୁ ଆପଣ ଆଖି ଆଗରେ ରଖି ଆପଣ ନନଭେଜ୍ ଖାଇବାକୁ ଆଭଏଡ଼ କରନ୍ତୁ, ନମ୍ବର 1। ନମ୍ବର 2, ଲୁଣ ବହୁତ କମ୍ ଖାଇବାକୁ ଚେଷ୍ଟା କରନ୍ତୁ। ଲୁଣ, ଚିନି ଏବଂ ମଇଦା ତିନୋଟି ଧଳା ଜିନିଷରୁ ନିଜକୁ ଦୂରେଇ ରଖନ୍ତୁ। ଯେତେ ଆପଣ କମ୍ ଲୁଣ ଖାଇବେ, ସେତେ ଆପଣ ବହୁତ ଭଲ। ଆଉ ଆପଣମାନେ ଜାଣିଥିବେ, ଆଜିକାଲି ବଜାରରେ ସବୁ ଖାଦ୍ୟ ପଦାର୍ଥ ଆଇଦର ମିଠା ଅଛି ଅର୍ ଲୁଣିଆ ଅଛି। ଆପଣ ଲୁଣ ଖାଇଲେ ଆପଣ ଦେହ ପାଇଁ ବିପଦ, ମିଠା ମଧ୍ୟ ଖାଇଲେ ଆପଣଙ୍କ ପାଇଁ ବିପଦ। ସେଥିପାଇଁ ଆଭଏଡ଼ କରନ୍ତୁ। ଆପଣଙ୍କ ପାଖରେ କିନ୍ତୁ ଗୋଟେ ବାଲାନ୍ସ ଡାଏଟ୍ ହେବ। ଆଉ ସବୁବେଳେ ପାଇଁକି ସିଜନାଲ୍ ଅନୁସାରେ ଯେତେବେଳେ ଯେକୌଣସି ପନିପରିବା, ଫଳ ମିଳୁଛି, ଆପଣ ତାକୁ ଖାଇବାକୁ ଚେଷ୍ଟା କରନ୍ତୁ। ବଜାରରେ ମିଳୁଥିବା ମିଠା ଖାଇବାକୁ ଆଭଏଡ଼ କରନ୍ତୁ। ଯଦି ଆପଣ ମିଠା ଖାଇବାକୁ ଇଚ୍ଛା ହେଉଛି, ସେ ଜାଗାରେ ଆପଣ ଫଳ ଖାଇବାକୁ ଚେଷ୍ଟା କରନ୍ତୁ। ତା ମାନେ ନୁହେଁ କି ଆମେ ସବୁବେଳେ କି ଆପଲ୍ ଖାଇବାର ଅଛି, ଅନାର ଖାଇବାର ଅଛି, ନୁହେଁ। ଆପଣଙ୍କ ଲୋକାଲରେ ଯାହା ବି ଫଳ ମିଳୁଛି, ଆପଣ ତାକୁ ଖାଆନ୍ତୁ। ଏହାଦ୍ୱାରା ଆପଣ ଏକ ସୁସ୍ଥ ଜୀବନଯାପନ କରିବେ। ସବୁବେଳେ ପାଇଁ ଚେଷ୍ଟା କରନ୍ତୁ ଗୋଟେ ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରିବା ପାଇଁ ଏବଂ ନିଜକୁ ନିରୋଗ, ମତଲବ ସବୁବେଳେ ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ, ଯେମିତି ଆପଣ ସୁଗାର କଣ୍ଟ୍ରୋଲ ହୋଇପାରିବ, ନିଜ ରକ୍ତଚାପ ମଧ୍ୟ କଣ୍ଟ୍ରୋଲ ହୋଇପାରିବ, ଯେମିତି ଆପଣ ଟେନସନ୍ ମୁକ୍ତ ରହିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ରକ୍ତଚାପ, ମଧୁମେହ ବା ସୁଗାର, ଏ ଦୁଇଟି ଜିନିଷ ଆପଣ ନିୟନ୍ତ୍ରଣ କଲେ ଆପଣଙ୍କ ବଡ଼ିର ଅଧାରୁ ଅଧିକ ରୋଗ ଆପଣ ନିଜକୁ ନିୟନ୍ତ୍ରଣ କରିପାରିବେ। ଆଉ ରକ୍ତଚାପ ଏବଂ ମଧୁମେହ ହେଉଛି କେବଳ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ର ଡିଜିଜ୍ ଏବଂ ନିଜର ଓଜନ ନିୟନ୍ତ୍ରଣ ରଖିବା। ଯେହେତୁ ଆମେ ସମସ୍ତେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛୁ, ଆମେ ଫିଜିକାଲ୍ ଏକ୍ସରସାଇଜ୍ କରୁନୁ, ପର୍ଟିକୁଲାରଲି ଦିନକୁ ଦିନ କମ୍ପିଟିସନ୍ ବଢ଼ି ଚାଲିଛି, ଚାକିରିରେ ଲୋକମାନେ ବହୁତ ଆଜିକାଲି ସିଟିଂ ଜବ୍ କରୁଛନ୍ତି। ସେଥିପାଇଁ sedentary life is a big challenge for everybody. ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତମାନେ ଖାଇବା ପାଇଁ ଗୋଟେ ବାଲାନ୍ସ ଡାଏଟ୍ ପ୍ରସ୍ତୁତ କରନ୍ତୁ ଏବଂ ଡାଏଟିସିଆନ୍ ସହିତ ଯୋଗାଯୋଗ କଥାବାର୍ତ୍ତା କରନ୍ତୁ। You can take some good views. ଆଉ ଏ ତିନୋଟି ଜିନିଷ ମନେ ରଖିବେ, ଗୋଟେ ସୁସ୍ଥ ଲୋକ ଦିନକୁ 6 ଗ୍ରାମ ଲୁଣ ଖାଇବା କଥା। ଲୁଣ ଆପଣ ଯେତେ କମ୍ ଖାଇବେ ସେତେ ପାଇଁ ଭଲ, କାରଣ ଲୁଣ ହିଁ ଆମ ସମସ୍ତ ଅର୍ଗାନ ଉପରେ ତା'ର ଭାଇଟାଲ୍ ଅଛି, ଇଭିନ୍ କି କିଡ଼ନୀ ଉପରେ ମଧ୍ୟ ତା'ର ଲୁଣର ପ୍ରଭାବ ଅଛି। ଏବଂ ଆପଣ ଅଧିକ ଚିନି ଖାଇଲେ କ'ଣ ହେବ ଆପଣ ଜାଣିଛନ୍ତି। ସେମିତି ନାହିଁ। ଆଉ ଗୋଟେ ଆମର ପୁରୁଣା ମାନସିକତା କ'ଣ ନା ଆମେ ଖାଉଥିବା ଲୁଣ ଅପେକ୍ଷା ବିଟ ଲୁଣରେ କମ୍, ନା, ସବୁଯାକ ଲୁଣ ସମାନ। ସେଇଟା that is a myth. ଆଉ ସେସବୁ ସେ ଭ୍ରାନ୍ତ ଧାରଣାରୁ ଦୂରେଇ ରୁହନ୍ତୁ। ସୁସ୍ଥ ଜୀବନ, ସୁନ୍ଦର ଜୀବନ ନିର୍ବାହ କରିବାକୁ ଚେଷ୍ଟା କରନ୍ତୁ। ନିଜର ରକ୍ତଚାପକୁ ନିୟନ୍ତ୍ରଣ କରନ୍ତୁ। ସବୁବେଳେ ଚିନ୍ତା ମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ। ଚିନ୍ତାକୁ ପାଖରେ ପୂରେଇ ଦିଅନ୍ତୁ ନାହିଁ। ଆଉ ଦିନକୁ ଦିନ ଟେନସନ୍ ମାତ୍ରା ବଢ଼ୁଛି, ସେଥିପାଇଁ ଲୋକମାନଙ୍କର ଉଚ୍ଚ ରକ୍ତଚାପ ବଢ଼ୁଛି। ଉଚ୍ଚ ରକ୍ତଚାପ ଆପଣ ନିଜେ ନିଶ୍ଚିନ୍ତ ନିୟନ୍ତ୍ରଣ କରିପାରିବେ। ଯଦି ଆପଣ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିପାରିବେ, ତାହେଲେ ଆପଣ ସୁଗାର ମଧ୍ୟ କଣ୍ଟ୍ରୋଲ କରିପାରିବେ। ଯଦି ଆପଣ ସୁଗାର କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫିଜିକାଲ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଫିଜିକାଲ୍ ଏକ୍ସରସାଇଜ୍ କରିବାକୁ ପଡ଼ୁଛି ମାନେ ଆପଣ ଡାଏଟ୍ କଣ୍ଟ୍ରୋଲ ମଧ୍ୟ କରିବାକୁ ପଡ଼ିବ। Like it's like a chain you have to control in your day to day life so that you have a beautiful life. ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଛୋଟିଆ ଟିପ୍ସଟି ଆପଣମାନେ ମନେ ରଖିବେ। We are not the experts. Whatever information are getting from different sources, we are trying to share with you. Please, if you like this thing, and we will try to share more and more what are the foods you have to take, what are the nutrition you have to take in your day to day life. It may help you in a different ways. Please subscribe my channel Adirja Productions, like it, view it, share it. It's like, see, in this video there is no commercial purpose. It's a purpose to help others, and my mission to helping others in a different different ways, the way I can help you out to the help. Thank you. Jai Jagannath, guys.